ସ୍ୟାଣ୍ଡ ଆର୍ଟ ପାର୍କଟି ଆମେ ଯେହେତୁ କୋଭିଡ଼ ଚାଲିଥିଲା, ତେଣୁ ସ୍ୟାଣ୍ଡ ଆର୍ଟ ପାର୍କଟି ବନ୍ଦ ଥିଲା ଦୀର୍ଘ 2 ବର୍ଷ ଅଢ଼େଇ ବର୍ଷ ହେଲାଣି। କିନ୍ତୁ ତାପରେ ପୁଣି ଆମେ ଆଜିଠୁ ଆରମ୍ଭ କଲୁ ସ୍ୟାଣ୍ଡ ଆର୍ଟ ପାର୍କ, ଯେଉଁଟାକି ଆମର ପୁରୀର ଜିଲ୍ଲାପାଳ ଆସିକିରି ଏଟାକୁ ଇନାଗୁରେଟ୍ କଲେ। ତ ଏଠି ଯେହେତୁ ବହୁତ ଟୁରିଷ୍ଟ ଆସୁଛନ୍ତି ପୁରୀକୁ ଏବଂ ବର୍ତ୍ତମାନ ଟୁରିଷ୍ଟର ଫ୍ଲୋ ବଢ଼ୁଛି, ଲୋକମାନେ ବିଚ୍ ଆସୁଛନ୍ତି ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ। ତେଣୁ ଆମେ ଯେତେବେଳେ ଲୋକମାନେ ଏଠି ଆସିବେ, ସ୍ୟାଣ୍ଡ ଆର୍ଟ ପାର୍କରେ ସ୍ୟାଣ୍ଡ ଆର୍ଟ ଦେଖିପାରିବେ ଏବଂ ଗୁଗୁଲରେ ବି ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ମାନସ କୁମାର ସାହୁ ସର୍ଚ୍ଚ କରନ୍ତି ତ ଏଠି ପହଞ୍ଚି ପାରିବେ। ତ ଏଠି ସ୍ୟାଣ୍ଡ ଆର୍ଟ କରାହେଇଛି। ଆମେ ବିଚ୍ କ୍ଲିନିଂ ଉପରେ ଫୋକସ୍ କରିଛୁ ଏବଂ ଏଥିରେ ଦେଖିଛୁ ମୋନା ଆମେ କରିଛୁ, ଯେଉଁଥିରେ କି ଗୋଟେ ବହୁତ ପପୁଲାର କ୍ୟାରେକ୍ଟର ପିଲାମାନଙ୍କ ଭିତରେ ବର୍ତ୍ତମାନ, ଡିଜନିର ଯେଉଁ କ୍ୟାରେକ୍ଟରଟି, ସେ ପୁରୀ ବିଚ୍ ଆସିଛି ଏବଂ ତା ସାଙ୍ଗସାଥିମାନଙ୍କ ସହିତ ଏବଂ ଏଠି ପୁରୀରେ ପୁରୀ ବିଚ୍ ସଫାସୁତୁରା ରଖିବା ପାଇଁ ସେ ସ୍ଲୋଗାନ ଦେଉଛି। ଆଉ ଏହିପରି ଆମେ ବହୁତ ଗୁଡ଼ିଏ ସ୍କଲ୍ପଚର୍ କରିବୁ, ପୁରା ୟୁରୋପିଆନ୍ ଷ୍ଟାଇଲ୍ର ସ୍କଲ୍ପଚର୍, ଯେଉଁଠିକି ଆପଣ ବିଦେଶରେ ଯେଉଁ ଟାଇପ୍ର ସ୍କଲ୍ପଚର୍ ଦେଖିବାକୁ ପାଆନ୍ତି, ସେଇ ଟାଇପ୍ର ସ୍କଲ୍ପଚର୍ ପୁରୀ ବିଚ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଏଠି ଦୀର୍ଘ ମାନେ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଏ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଚାଲିବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଗୋଟେ ଥର ଲାଇଟ୍ ହାଉସ୍ ବେଳାଭୂମିରେ ଏ ସ୍ୟାଣ୍ଡ ଆର୍ଟକୁ ଭିଜିଟ୍ କରିବା ପାଇଁ।